ଆଜି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ କି ଆନନ୍ଦପୁର ବେଲଭାଳି ମୁଖ୍ୟ ରାଜପଥ, ଯେଉଁଠିକି ମୁଖ୍ୟ ରାଜପଥରେ ଦୁଇଟି ନିରୀହ ଛାତ୍ରୀଙ୍କର ଜୀବନ ଯାଇଛି। ଏବଂ ଯଦି ଆମେ କହିବା ଇଏ କାହାର ଅପାରଗତା? ଏଠି ସବୁଦିନ ଦୁର୍ଘଟଣା ଘଟୁଛି, ସବୁଦିନ ରାସ୍ତା ସମସ୍ୟା ଆସୁଛି। ସେ ରାସ୍ତା ସମସ୍ୟା ନେଇ ଅନେକ ଥର ବି ରାସ୍ତାର ଧର୍ମଘଟ ଏସବୁ କରାହେଉଛି, କିନ୍ତୁ କେବେ ବି ସୁଧାରିବା ପାଇଁ ଚେଷ୍ଟା କରୁନି ସରକାର, ସୁଧାରିବା ପାଇଁ ଚେଷ୍ଟା କରୁନାହାନ୍ତି ପ୍ରଶାସନ। ସେଇଥିପାଇଁ ଆଜି ବାରମ୍ବାର ଦୁର୍ଘଟଣା ଘଟୁଥିଲା ପରେ ବି ଆଜି ବି ଦୁଇଟି ଛାତ୍ରୀଙ୍କର ଜୀବନ ଯାଇଛି, ଯେଉଁମାନେ କି ନିରୀହ ଛାତ୍ରୀ କଲେଜରୁ ପାଠ ପଢ଼ି ଘରକୁ ଫେରୁଥିବା ଅବସ୍ଥାରେ ପଛପଟୁ ଗାଡ଼ି ତାଙ୍କୁ ଧକ୍କା ଦେଇଛି। ଯେଉଁ ଅଜଣା ଗାଡ଼ି ଧକ୍କା ଦେଇଛି, ସେ ଏପର୍ଯ୍ୟନ୍ତ ବି ଖୋଜ ଖବର ନାହିଁ। ଏବଂ ଦୁଇଟି ପରିବାରର ଦୁଇଟି ଝିଅ ଚାଲିଯାଇଛି, ଗୋଟିଏ ସିଆପଡ଼ାର ଏବଂ ଗୋଟିଏ ବେଲଭାଳିର। ଦୁଇଟି ଆମ ପାଖରେ ଯିଏ ସରପଞ୍ଚ ଥିଲେ ବେଲଭାଳିର, ସେ ବି ତାଙ୍କର ମତାମତ ଦେଇସାରିଛନ୍ତି, ତାଙ୍କ ଦାବି ସେ ଉପସ୍ଥାପନା କରିସାରିଛନ୍ତି। ଆମ ପାଖରେ ଅଛନ୍ତି ସମସ୍ତ ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ। ବାରମ୍ବାର ଯେଉଁ ଦୁର୍ଘଟଣା ଘଟିଥିବାକୁ ପ୍ରତିକୂଳ ରୋକିବା ପାଇଁ ସରକାର କିଛି ବି ପଦକ୍ଷେପ ନେଉନାହାନ୍ତି। ଏ ଅଞ୍ଚଳରେ ଆପଣ ଦେଖନ୍ତୁ, ଦୁଇ ଦୁଇଟି ନିର୍ବାଚନ ମଣ୍ଡଳ ଇଏ ହେଉଛି ମଝିସ୍ଥଳ, ଯେଉଁ ସ୍ଥଳରେ ଏଠି ଆମେ ଯଦି କହିବା ଶାଳପଡ଼ା, ଯେଉଁଟାକି ଘସିପୁରା ନିର୍ବାଚନ ମଣ୍ଡଳୀ ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଉଭୟ ଜାଗାରେ ଏଠି କର୍ତ୍ତୃତ୍ୱ ରହୁଛି। ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ବିଧାୟକ ବି ଅଛନ୍ତି, କିନ୍ତୁ ସେ 25 ବର୍ଷ ଶାସନ କଲେ, ଇଏ ବି 18 ମାସ ଶାସନ କଲେଣି, ଏପର୍ଯ୍ୟନ୍ତ ରାସ୍ତାର ସମସ୍ୟା ସୁଧୁରୁନାହିଁ। ସେଇଥିପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି। ଯେଉଁ କ'ଣ ରହିଛି ଦାବି, ତାଙ୍କର ସମାଧାନ କେମିତି ହେବ ଏହା ଉପରେ? ଯାହା ତ ଜୀବନ ଯାଇଛି, ସେ ଜୀବନ ତ ଫେରି ଆସିବନି। ତଥାପି ବି ଆମେ ପ୍ରଶାସନକୁ ନିବେଦନ କରିବୁ, ଏ ସରକାରକୁ ନିବେଦନ କରିବୁ, କୌଣସି ମତେ ଏ ଜାଗାରେ ଯାହା ସେ ଚାହୁଁଛନ୍ତି, ଯେଉଁ ପ୍ରତିବନ୍ଧକ ଯେଉଁଥିପାଇଁକା ଆକ୍ସିଡେଣ୍ଟ ଘଟୁଛି, ତାକୁ ସେ ରୋକ ଲଗାଇବା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ମ୍ୟାଡ଼ାମ୍, ଆଜି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, କନକ ମନ୍ଦିର ରାସ୍ତାରେ ଦୁଇଟି ଛୁଆଙ୍କର ଜୀବନ ଯାଇଛି, ତ ଏ କ୍ଷେତ୍ରରେ କ'ଣ କହିବେ ଆଜ୍ଞା? ଆଜି ଜିଲ୍ଲା ପ୍ରଶାସନ ଜନପ୍ରତିନିଧି କ'ଣ କହିବେ?
ଅତ୍ୟନ୍ତ ଦୁଃଖଦ ଘଟଣା ଗୋଟେ। ଦୁଇଟା ଛୁଆ କଲେଜରୁ ଫେରୁଥିବା ସମୟରେ ତାଙ୍କର ବାରିଗାଁ ପାଖରେ ଆକ୍ସିଡେଣ୍ଟ ହେଇଛି। ଛୁଆ ଦୁଇଟି ତାଙ୍କ ଠିକ୍ ତାଙ୍କ ରାସ୍ତାରେ ଯାଉଥିଲେ, କିନ୍ତୁ ଏଇ ଯେଉଁ କାର୍ ବାଲା ସେ ଛୁଆଙ୍କୁ ପିଟିଛି। ଏମିତି ଅବସ୍ଥାରେ ସେ ପିଟିଛି ଯେ ଛୁଆ ଯାଇକି ବିଲ ଭିତରେ ବି ପଡ଼ିଛନ୍ତି। ତାମାନେ ଚିନ୍ତା କରିବା ଦରକାର ଯେ କେତେ ଜୋରରେ ସେମାନେ ପିଟିଛି। ତେଣୁକରି ଆମେ ସରକାର ପାଖରେ ନିବେଦନ କରୁଛୁ ଯେ ବେଲବାହାଳି ପର୍ଯ୍ୟନ୍ତ, ବାରିଗାଁ କତରୁ ବେଲବାହାଳି ପର୍ଯ୍ୟନ୍ତ ସର୍ଭିସ୍ ରୋଡ଼ ତିଆରି କରାଯାଉ। ପ୍ରତିଦିନ ବେଲବାହାଳିର ହଜାର ହଜାର ପିଲା କନକ ମଞ୍ଜରୀ, ଆନନ୍ଦପୁର କଲେଜ ଯାଉଛନ୍ତି। ତେଣୁକରି ଆମେ ଚାହୁଁଛୁ ଆଗକୁ କୌଣସି କୋମଳମତି ପିଲାଙ୍କର ଜୀବନ ନଯାଉ, ସେଥିପ୍ରତି ସରକାର ସଜାଗ ରୁହନ୍ତୁ। ଦ୍ୱିତୀୟ କଥା ହେଲା ଯେ ଆମର ବେଲବାହାଳିର ଯେଉଁ ଛୁଆଟି, ତା ବାପା ଜଣେ କ୍ୟାନ୍ସର ପେସେଣ୍ଟ। ମାନେ ଏତେ ଦୁଃଖର ବିଷୟ ଯେ ବାପା ବି ଝିଅକୁ ଆସିପାରୁନି ଦେଖିବା ପାଇଁ। ତେଣୁକରି ଆମେ ସରକାର ପାଖରେ ନିବେଦନ କରୁଛୁ, ଯାହା କ୍ଷତିପୂରଣ ଆମ ସେ ଛୁଆ ଦୁଇଟିକି ଦେଲା ପରେ ଆମେ ରାସ୍ତା ଅବରୋଧ।